ମୋ ବାପାଙ୍କ ସାଙ୍ଗରେ ମୋ ଦେଖା ହେଇଗଲା। ସେଇ ମୁହୂର୍ତ୍ତ ପାଇଁ ମୁଁ ଭାବିନେଲି ଯେ ଏ ଜନ୍ମରେ ମୋ ବାପାଙ୍କ ସହିତ ଆଉ ଦେଖା ହବନି ବୋଲି। ବାପାଙ୍କର ସ୍ନେହ ମମତା ପାଇବା ପାଇଁ ମନଟା ବହୁତ ଚଳ ବିକଳ ହଉଛି। ଆପଣଙ୍କ ଯଦି କିଛି ଆପତ୍ତି ନଥାଏ, ମିଛରେ ମିଛରେ ହଉ ପଛେ ମୁଁ ଆପଣଙ୍କୁ ଥରେ ବାପା ବୋଲି ଡାକିବି। ମନା କରନ୍ତୁନି। ଆଦିତ୍ୟ ବାବୁଙ୍କ ପ୍ରତି ଆପଣଙ୍କ ବାପା ପଣିଆ ଦେଖି ମତେ ଭାରି ଈର୍ଷା ହଉଛି। ମୋ ବାପାଙ୍କ କଥା ମୋର ମନେ ପଡିଯାଉଛି। ଭୁଲ ବୁଝିବେନି ମତେ। ମୁଁ ଆପଣଙ୍କୁ ମୋ ବାପା ଭାବି ପାଦ ଧୂଳି ଟିକେ ନେବି। ମୋ ବାପା ଇଏ। ମୋ ବାପାକୁ ମୁଁ ଏତେ ପାଖରେ ପାଇଲି, ମୁଁ ତାଙ୍କ ସାନ ପୁଅ ସୁରଜ ବୋଲି ପରିଚୟ ଦେଇପାରିଲିନି, କହିପାରିଲିନି ଯେ ମୁଁ ତାଙ୍କ ନିଜ ପୁଅ। ପରିସ୍ଥିତିରେ ପଡି ନାଁଟା ବି ମୁଁ ମିଛ କହିଲି। ସୁରଜରୁ ମୁଁ ରାଜ ହେଇଗଲି। ଆଉ ଯୋଉ ଆଦିତ୍ୟକୁ ମାଡ଼ ମାରି ମୁଁ ଲହୁଲୁହାଣ କରିଦେଇଛି, ସେ ମୋ ସାନ ଭାଇ। ହେଲେ ମୋ ସାନ ଭାଇର ଖୁସି ଅଟକି ଯାଇଛି ମୋରି ଶ୍ରାବଣୀ ପାଖରେ। ମୋ ସାନ ଭାଇ ଖୁସି ହେଲେ ମୋ ବାପା ଖୁସି ହେବେ। ନାଇଁ, ପରିସ୍ଥିତି ଯାହା ବି କିଛି ହେଇଯାଉ ନା କାହିଁକି, ଏ ଜନ୍ମଟା ମୁଁ ଶ୍ରାବଣୀକି ଆଦିତ୍ୟକୁ ଦେଇଦେବି। ଶ୍ରାବଣୀ, ତୁମେ କାନ୍ଦୁଛ? ତମେ କଣ ତମ ସବୁ କଥା ଶୁଣି ସାରିଛ? ଆରେ, କିଛି କହୁନ କାହିଁକି ଶ୍ରାବଣୀ?
କଣ କହିବି? ତମ କଥା ଶୁଣି ସାରିଲା ପରେ ମୁଁ ତ ମୂକ ମଣିଷ ପାଲଟି ଯାଇଛି। ତମ ନିଷ୍ପତ୍ତି ଶୁଣି ସାରିଲା ପରେ ମୁଁ ତ ପଥର ମୂର୍ତ୍ତି ପାଲଟି ଯାଇଛି। ପଥର ମୂର୍ତ୍ତି କଣ ପାଟି ଖୋଲେ? ମୂକ ମଣିଷ କଣ କେବେ କଥା କହେ?
କଣ କରିବ ଶ୍ରାବଣୀ, ପରିସ୍ଥିତି ଏମିତି ହେଲା।
କିଛି ବୁଝାଉନି, କିଛି ବୁଝାଉନି ମତେ। କୌଣସି ପରିସ୍ଥିତିରେ ମୁଁ ତମ କଥା ରଖିପାରିବିନି। କୌଣସି ପରିସ୍ଥିତିରେ ମୁଁ ଆଦିତ୍ୟକୁ ବାହା ହେଇପାରିବିନି।
ତମେ ସେମିତି କୁହନି ଶ୍ରାବଣୀ, ମୁଁ ସେମାନଙ୍କୁ କଥା ଦେଇ ସାରିଛି।
ଏ ଟିକେ ଆଗରୁ ତମେ ମତେ କଥା ଦେଇଥିଲ, ସମୁଦ୍ର ପାଣି ଶୁଖି ଯାଇପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ତମଠାରୁ ମତେ କେହି ବି ଅଲଗା କରିପାରିବେନି। ହେଲେ ସୁରଜ, ତମ ପାଖରେ ମତେ କେମିତି ଅଲଗା କରିଦେଲ? କେମିତି ଅଲଗା କରିଦେଲ?
ପରିସ୍ଥିତିରେ ପଡ଼ି ମୋ କଥା ତମ ପାଇଁ ପାଣିର ଗାର ହେଇଗଲା ଶ୍ରାବଣୀ। ତମେ ମତେ କ୍ଷମା କରିଦିଅ, ମୁଁ ଦେଇଥିବା କଥା ରଖିପାରୁନି।
ତାମାନେ ମତେ କଣ ଏହା ବୁଝିବାକୁ ହବ ଯେ ଆଜି ପର୍ଯ୍ୟନ୍ତ ତମେ ମତେ ମିଛରେ ମିଛରେ